ଆମେରିକାର ଚର୍ଚ୍ଚିତ ରାଷ୍ଟ୍ରପତିମାନଙ୍କ ମଧ୍ୟରୁ ଆବ୍ରାହମ ଲିଙ୍କନ ଅନ୍ୟତମ। ଆମେରିକାରେ ଦୀର୍ଘବର୍ଷ ବ୍ୟାପୀ ଚାଲିଥିବା ଗୃହଯୁଦ୍ଧର ପରିସମାପ୍ତି ଘଟାଇବା ସହ ଦାସତ୍ୱ ଭଳି ଅମାନବୀୟ ନିଷ୍ଠୁର ପ୍ରଥାର ଅନ୍ତ ଘଟାଇଥିଲେ ସେ। ଏହି ମହାମନୀଷୀଙ୍କ ବାଲ୍ୟଜୀବନ କିନ୍ତୁ ଅତି ଦୁଃଖକଷ୍ଟରେ ବିତିଥିଲା। ଲେଖାପଢ଼ା ପାଇଁ ସେଭଳି କିଛି ସୁବିଧା ସୁଯୋଗ ନଥିଲା। ହେଲେ ଲିଙ୍କନଙ୍କ ମା ଥିଲେ ଗଭୀର ଅଧ୍ୟବସାୟୀ। ପୁଅକୁ ଭବିଷ୍ୟତରେ ଜଣେ ମହାନ ବ୍ୟକ୍ତି ରୂପେ ଗଢ଼ି ତୋଳିବାର ସ୍ୱପ୍ନ ନିରନ୍ତର ଦେଖିଥିଲେ ସେ। ରାତିରେ ରୋଷେଇ ଶେଷ ପରେ ଚୁଲିରେ ରହୁଥିବା କୋଇଲା ସାହାଯ୍ୟରେ ଲିଙ୍କନଙ୍କୁ ପଢ଼ାଲେଖା ଶିଖାଇଥିଲେ ମା। ମାଙ୍କର ଶ୍ରମ ସାକାର ହୋଇଥିଲା। ତାଙ୍କର ଦିଗ୍ଦର୍ଶନ, ପ୍ରଚେଷ୍ଟାରେ ଲିଙ୍କନ ପ୍ରାଥମିକ ସ୍ତରରେ ଲେଖାପଢ଼ା ଶିଖିବାରେ ସକ୍ଷମ ହୋଇଥିଲେ। ଏହି ଭାବରେ ମା ହିଁ ଲିଙ୍କନଙ୍କ ଭିତରେ ଅଧ୍ୟୟନ ପ୍ରିୟତା ଉଦ୍ରେକ କରାଇ ଏହାକୁ ପୂର୍ଣ୍ଣାଙ୍ଗ ରୂପ ଦେଇଥିଲେ। ଧନୀ ମିତ୍ରମାନଙ୍କଠାରୁ ଲିଙ୍କନ ପୁସ୍ତକ ମାଗିଆଣି ତାକୁ ପଢ଼ି ସାରିବା ପରେ ଫେରାଇ ଦେଉଥିଲେ। ପଢ଼ାଲେଖାରେ ତାଙ୍କର ଗଭୀର ଆଗ୍ରହ ଥିଲା। ଆଳସ୍ୟ ତାଙ୍କୁ ସ୍ପର୍ଶ କରିନଥିଲା। ବୋଧହୁଏ ଏହା ସଫଳତାର ଅନ୍ୟତମ ସୂତ୍ର ଥିଲା। ଦିନେ ଲିଙ୍କନ ଜାଣିବାକୁ ପାଇଲେ ଯେ ତାଙ୍କ ପଡ଼ୋଶୀଙ୍କ ନିକଟରେ ଆମେରିକାର ସୁଖ୍ୟାତ ରାଷ୍ଟ୍ରପତି ଜର୍ଜ ୱାଶିଂଟନଙ୍କ ଜୀବନୀ ପୁସ୍ତକ ଅଛି। ଏହା ଜାଣିବା ପରେ ତାଙ୍କର ଆନନ୍ଦର ସୀମା ନଥିଲା। ସେହି ବ୍ୟକ୍ତିଙ୍କ କ୍ଷେତରେ 4 ଦିନ ମୂଲିଆ କାମ କରି ପୁସ୍ତକଟି ଆଣିଥିଲେ। ୱାଶିଂଟନଙ୍କ ଜୀବନୀ ଅନେକବାର ପଢ଼ିଥିଲେ ଓ ଠିକ୍ ତାଙ୍କରି ଭଳି ହେବା ପାଇଁ ନିର୍ଣ୍ଣୟ କରିଥିଲେ। ଦିନେ ପିତାଙ୍କ ସହ ଲିଙ୍କନ ଅଦାଲତକୁ ଯାଇଥିଲେ। ସେଠାରେ ଜଣେ ଓକିଲଙ୍କର ଜବାବ ସୱାଲ ଶୁଣି ବହୁତ ଖୁସି ହୋଇଥିଲେ। ଏତେ ଆନନ୍ଦିତ ହୋଇଥିଲେ ଯେ ଓକିଲାତି ପଢ଼ି ଏହି ପେଶାକୁ ଆଦରି ନେବା ପାଇଁ ମନ ବଳାଇଥିଲେ। ଓକିଲାତି ପଢ଼ିବା ପଥରେ ପ୍ରଧାନ ପ୍ରତିବନ୍ଧକ ଥିଲା ଅଭାବ ଅନାଟନ। ତଥାପି ଏହାକୁ ଖାତିର ନ କରି ସେ ପଢ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ। ରାସ୍ତାର ଲ୍ୟାମ୍ପ ପୋଷ୍ଟ ତଳେ ପାଠ ପଢ଼ୁଥିଲେ ଗୃହରେ ଆଲୋକ ନଥିବାରୁ। ଘରର କବାଟ ଦରଜା ବନ୍ଦ କରି ସେ ଭାଷଣ ଦେବା କଳା ଅଭ୍ୟାସ କରୁଥିଲେ। ନିରବଚ୍ଛିନ୍ନ ତଥା ଓଜସ୍ୱିନୀ ଭାଷଣ ଦେବାର କଳା ସେ ଏହି ଭାବରେ ଅନ୍ୟଠାରୁ ଶୁଣି ଶିକ୍ଷା କରିଥିଲେ। ଏହା ସତ୍ୟ ଥିଲା ଯେ ଲିଙ୍କନ ଭାଷଣ ଦେବାରେ ଅଦ୍ୱିତୀୟ ଥିଲେ। ତାଙ୍କର ଓଜସ୍ୱିନୀ ବକ୍ତୃତା ଶୁଣିବା ପାଇଁ ଦୂରଦୂରାନ୍ତରରୁ ଲୋକେ ବହୁ ସଂଖ୍ୟାରେ ଆସୁଥିଲେ ସଭା ସମିତିକୁ। ଶେଷରେ ଓକିଲ ହେବାର ସ୍ୱପ୍ନ ସାକାର ହୋଇଥିଲା। ଆଇନଜୀବୀ ହେବା ପରେ ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନ ପାଇଁ, ବିଶେଷ କରି ନିର୍ଯାତିତ ଦାସମାନଙ୍କ ଅଧିକାର ହାସଲ ପାଇଁ ସେ ବିଶେଷ ଧ୍ୟାନ ଦେଉଥିଲେ। ଆମେରିକାରେ ପ୍ରଚଳିତ ଥିବା ଅତି ଘୃଣ୍ୟ ଦାସତ୍ୱ ପ୍ରଥା ବିଲୋପ ନିମନ୍ତେ ଗଭୀର ଭାବରେ ଚିନ୍ତା କରିଥିଲେ। ସେମାନଙ୍କର ଦୟନୀୟ ସ୍ଥିତି ସ୍ୱଚକ୍ଷୁରେ ଦେଖିଲା ପରେ ନିଗ୍ରୋମାନଙ୍କ ଅଧିକାର ହାସଲ ନିମନ୍ତେ ସଂଘର୍ଷ ଜାରି ରଖୁଥିଲେ। ଜଣେ ସଫଳ ରାଷ୍ଟ୍ରନାୟକ ହେବା ମୂଳରେ ଥିଲା ତାଙ୍କ ମାଙ୍କର ପ୍ରଚ୍ଛନ୍ନ ଆଶୀର୍ବାଦ। ଜନନୀଙ୍କ ଆଶୀର୍ବାଦ ହିଁ ତାଙ୍କ ପାଇଁ ପ୍ରେରଣା, ସଫଳତା, ସିଦ୍ଧି ଲାଭର ଉତ୍ସ ଥିଲା। ଶେଷରେ ଆମେରିକାର ରାଷ୍ଟ୍ରପତି ହେବାକୁ ସକ୍ଷମ ହେବା ସହ ଦାସତ୍ୱ ପ୍ରଥାର ବିଲୋପରେ ସଫଳ ହୋଇଥିଲେ। କଠୋର କର୍ତ୍ତବ୍ୟନିଷ୍ଠା, ଏକାଗ୍ରତା, ଲକ୍ଷ୍ୟ ହାସଲ ଦିଗରେ ଏକନିଷ୍ଠ ଉଦ୍ୟମ ନିକଟରେ ଅଭାବ ଅନାଟନ, ଦାରିଦ୍ର୍ୟ ହାର ମାନିଥିଲା। ଲିଙ୍କନଙ୍କ ଜୀବନୀ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ଓ ଅନୁକରଣୀୟ ନିଶ୍ଚୟ। ସମଗ୍ର ବିଶ୍ୱବାସୀଙ୍କୁ ସେ ଦେଖାଇ ଯାଇଛନ୍ତି, ଦାରିଦ୍ର୍ୟ ଜନ୍ମସୂତ୍ରରେ ମହାମନୀଷୀ ହେବାରେ କେବେ ବି ପ୍ରତିବନ୍ଧକ ହୋଇନପାରେ।